ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ନବୀନ କଲେ ପ୍ରାର୍ଥୀ ଘୋଷଣା। ଚିନ୍ତାରେ ଏବେ ମୋହନ ମନ-ମୋହନ। ଏଥର କାହା ହାତରେ ବାଜି? ରାଜ୍ୟସଭା ଦଙ୍ଗଲକୁ ଆଉ ମାତ୍ର କିଛିଦିନ, ତେଣୁ ମହାଲଢ଼େଇ ଜୋରଦାର ଅବସ୍ଥାକୁ ଆସିଯାଇଛି। ଖାଲି ଆସନ ସଂଖ୍ୟା ୪, କିନ୍ତୁ ଅଙ୍କ ଛିଣ୍ଡୁନି। କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ଆଉ ଏହାରି ଭିତରେ ସାଇଲେଣ୍ଟ ଗେମ୍ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳୁ ସକାଳୁ ବି ବହୁ ବିଧାୟକ ଯାଇ ପହଞ୍ଚିଥିଲେ ନବୀନ ନିବାସରେ। ସେଠି ଢେର ସମୟ ଧରି ଆଲୋଚନା ପରେ ଦୁଇଟି ନାଁରେ ପ୍ରାୟ ମୋହର ବାଜିଲା। ତେଣୁ ଡାକରା ଯେମିତି ଆସିଲା, ବିଜେଡିର ବରିଷ୍ଠ ନେତା ସଂତୃପ୍ତ ମିଶ୍ର ପହଞ୍ଚିଥିଲେ ନବୀନ ନିବାସରେ। ପରେ ପରେ ଡାକ୍ତର ଦତେଶ୍ୱର ହୋତା ପହଞ୍ଚିଥିଲେ, ଯାହାପରେ ବିଜେଡିରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ଆଉ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ଡାକ୍ତର ଦତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛନ୍ତି। ଦତେଶ୍ୱରଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଆଉ ସମସ୍ତ ଦଳର ସମର୍ଥନ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha.
ଏହାପରେ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ସଂତୃପ୍ତ ମିଶ୍ର। କହିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନମ୍ରତାର ସହ ଗ୍ରହଣ କରୁଛି, ସମସ୍ତଙ୍କ ସହଯୋଗ କାମନା କରୁଛି। ସଂତୃପ୍ତ ମିଶ୍ର କଟକରୁ ଏଥର ସାଂସଦ ପାଇଁ ଲଢ଼ିଥିଲେ। ସେହିପରି ବିଶିଷ୍ଟ ୟୁରୋଲୋଜିଷ୍ଟ ଡାକ୍ତର ଦତେଶ୍ୱର ହୋତା, ୟୁରୋଲୋଜି କ୍ଷେତ୍ରରେ ତାଙ୍କର 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ଏସ୍ସିବି ମେଡିକାଲର ୟୁରୋଲୋଜି ବିଭାଗର ମୁଖ୍ୟ ଥିଲେ। ଆଉ ନବୀନଙ୍କ ଘୋଷଣା ପରେ ଚିନ୍ତାରେ ମୋହନ ମନ-ମୋହନ। ଦିଲ୍ଲୀରେ ଡେରା ପକାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନ-ମୋହନ ସାମଲ ଦଳର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହ ଆଲୋଚନା କରିଛନ୍ତି। ନୀତିନଙ୍କ ସହ ଭେଟଘାଟ ପରେ ମୋହନ ଟ୍ୱିଟ୍ କରି ଦାବି କରିଥିଲେ ଯେ ରାଜ୍ୟସଭାର ସମସ୍ତ ଚାରୋଟି ଆସନ ବିଜେପି ହିଁ ହାତେଇବ। ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।